ଠିକା କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ ଯାହା ସାମ୍ନାକୁ ଆସୁଛି। ଚୁକ୍ତିଭିତ୍ତିକ ପରମ୍ପରା ହଟିଛି ବର୍ତ୍ତମାନ ସମୟରେ। ତେବେ ଚୁକ୍ତିଭିତ୍ତିକ କର୍ମଚାରୀ ବାବଦରେ ରାଜ୍ୟ କ୍ୟାବିନେଟ୍ରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। 6 ବର୍ଷ ପରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଏଣିକି ରେଗୁଲାର କରାଯିବ। ରେଗୁଲାର ହେବା ସହ 50% ଅଧିକ ଦରମା ପାଇବେ କର୍ମଚାରୀ। ତେବେ ଠିକା କର୍ମଚାରୀଙ୍କ ପାଇଁ ସରକାରଙ୍କ ଯେଉଁ ବଡ଼ ପଦକ୍ଷେପ ସାମ୍ନାକୁ ଆସୁଛି ଯେ ଚାକିରିର 6 ବର୍ଷ ପରେ ସେମାନଙ୍କୁ ରେଗୁଲାର କରାଯିବା ସହ 50% ଅଧିକ ଦରମା ପାଇବେ। ତେବେ ହଟିଲା ଚୁକ୍ତିଭିତ୍ତିକ ପରମ୍ପରା, ଏଣିକି କର୍ମଚାରୀଙ୍କୁ କୁହାଯିବ ଇନିସିଆଲ ଆପ୍ରେଣ୍ଟିସ୍। 6 ବର୍ଷ ପରେ ଏମାନଙ୍କୁ ରେଗୁଲାର କରାଯିବ, ଏଥିସହ 50% ଅଧିକ ଦରମା ପାଇବେ। ତେବେ ଆଜି କ୍ୟାବିନେଟ୍ ବୈଠକରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ବଡ଼ ଖବର ଆସୁଛି ଯେ ଆଜି କ୍ୟାବିନେଟ୍ ବୈଠକରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର, ଏଣିକି ଚୁକ୍ତିଭିତ୍ତିକ ପରମ୍ପରାକୁ ହଟାଇଛନ୍ତି, ଅର୍ଥାତ୍ 6 ବର୍ଷ ପରେ ଜଣେ ଠିକା କର୍ମଚାରୀକୁ ରେଗୁଲାର କରାଯିବ। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଲିପି, କ୍ୟାବିନେଟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ ବୈଠକ ଚାଲିଥିଲା, ସେଥିରେ 17ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହେଇଛି। କିନ୍ତୁ ତା ଭିତରେ ସବୁଠୁ ବଡ ପ୍ରସ୍ତାବ ଯୋଉଟା ପାରିତ ହେଇଛି, ଯୋଉମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସ ବା ଚୁକ୍ତିଭିତ୍ତିକ ଚାକିରି କରିଥିଲେ, ସେମାନଙ୍କର ଏଇ ଯୋଉ ଢାଞ୍ଚାର ପରିବର୍ତ୍ତନ କରାଯାଇଛି। ଏ ଢାଞ୍ଚାର ପରିବର୍ତ୍ତନ କଣ କରାଯାଇଛି? ଅର୍ଥାତ୍ ସେମାନଙ୍କୁ ଆଉ କୁହାଯିବନି ଯେ କଣ୍ଟ୍ରାକ୍ଚୁଆଲ କର୍ମଚାରୀ, ସେମାନଙ୍କୁ ଏମିତି କୁହାଯିବ ଇନିସିଆଲ ଆପେଣ୍ଡିକ୍ସ ବା ଯୋଉ କୁହାଯିବ ଆପେଣ୍ଡିକ୍ସ ଇନିସିଆଲ। ତେଣୁ ଏମାନଙ୍କ ପାଇଁ ସରକାର ଗୋଟେ ସ୍ୱତନ୍ତ୍ର ବ୍ୟୟବରାଦ କରିବା ପାଇଁ ଯାଉଛନ୍ତି ଏବଂ ଏଇ ଯୋଉ ଇନିସିଆଲ ଆପେଣ୍ଡିକ୍ସ ରହିଲେ, ଏମାନଙ୍କୁ ପ୍ରଥମ ବର୍ଷରୁ ଯେତିକି ଦରମା ପାଉଥିଲେ ତାହାର 50% ଅଧିକ ଦରମା ଦେବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି କ୍ୟାବିନେଟରେ। 6 ବର୍ଷ ପରେ ଏମାନଙ୍କୁ ରେଗୁଲାରାଇଜ କରାଯିବ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ପ୍ରାୟ ପ୍ରତ୍ୟେକ ବର୍ଷ ଏମାନଙ୍କ ପାଇଁ 250 କୋଟି ଟଙ୍କାର ରାଜ୍ୟ ସରକାର ବ୍ୟୟବରାଦ କରିବେ। ତା ସହିତ ଏଇ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଉପକୃତ ହେବେ। ତା ସହିତ ଯେମିତି ଅନ୍ୟ କର୍ମଚାରୀ ବିଭିନ୍ନ ସୁବିଧା ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏମିତି କିଛି ସୁବିଧା ରଖାଯିବ, ଯାହା ମଧ୍ୟ ସେମାନେ ମେଡିକାଲ ଟ୍ରିଟମେଣ୍ଟ ହଉ ବା ଅନ୍ୟାନ୍ୟ ଯୋଉ ରହିଛି ସୁବିଧା, ସେମାନେ ପାଇପାରିବେ। ଏବଂ ଦରମା ଆକାରରେ ଏମାନଙ୍କର ରେମୁନେସନ ମଧ୍ୟ ନିଷ୍ପତ୍ତି ନିଆଯାଇଛି। 50% ଏମାନେ ଅଧିକ ମଧ୍ୟ ଦରମା ପାଇବେ ପ୍ରତ୍ୟେକ ବର୍ଷ। ସରକାରଙ୍କ ପକ୍ଷରୁ 250 କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ କରାଯାଉଛି। ଇଏ ସବୁଠୁ ଗୋଟେ ବଡ ନିଷ୍ପତ୍ତି। ଆପଣ ଦେଖୁଥିବେ, ଚୁକ୍ତି ଭିତ୍ତିକ ଯୋଉମାନେ ଶିକ୍ଷକ ବା କୁହନ୍ତୁ ବା କର୍ମଚାରୀ ରହିଲେ, ସେମାନେ ଅନେକ ସମୟରେ ପ୍ରତିବାଦ କରିଛନ୍ତି, ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି, ଧାରଣା କରନ୍ତି ଯେ ସେମାନେ ଖଟୁଛନ୍ତି ଅଧିକ, ପଇସା କମ ପାଉଛନ୍ତି, ଟଙ୍କା କମ ପାଉଛନ୍ତି ଏବଂ ଯେତିକି କାମ କରୁଛନ୍ତି ସେଇ ଅନୁପାତରେ ସେମାନେ ଦରମା ପାଉନାହାନ୍ତି ବୋଲି ମଧ୍ୟ ଅନେକ ଥର ଆପଣ ଲୋୟର ପିଏମଜିରେ ଦେଖିଥିବେ, ଆନ୍ଦୋଳନ କରନ୍ତି, ମନ୍ତ୍ରୀଙ୍କ ବାସଭବନ ଘେରାଉ କରନ୍ତି ଏବଂ ଗୋଟେ ପ୍ରସ୍ତାବ ଆସିଥିଲା ସରକାରଙ୍କ ପାଖରୁ, ସରକାର ମଧ୍ୟ ଚିନ୍ତା କରୁଥିଲେ ଏବଂ ଶେଷରେ ଆଜି କ୍ୟାବିନେଟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେତେବେଳେ କ୍ୟାବିନେଟ ବସିଥିଲା, ସେଇ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆଉ ଏଣିକି ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ବା ଚୁକ୍ତିଭିତ୍ତିକ ସର୍ଭିସ ରହିବେନି, ସେମାନଙ୍କୁ ଇନିସିଆଲ ଆପେଣ୍ଡିକ୍ସ ଯୋଉ କୁହାଯାଉଛି ଗଭର୍ଣ୍ଣମେଣ୍ଟର, ସେମାନେ ଯାହା ମଧ୍ୟ ଗଭର୍ଣ୍ଣମେଣ୍ଟର ସର୍ଭେଣ୍ଟ ଯେତିକି ସବୁ ଦରମା ପାଉଥିଲେ, ଏମାନେ ସେଇ ଅନୁପାତରେ ମଧ୍ୟ ଦରମା ପାଇବେ ଏବଂ ପ୍ରଥମ ବର୍ଷରୁ ଯେତିକି ପାଉଥିଲେ ତାର 50% ଅଧିକ ପାଇବେ। 6 ବର୍ଷ ପରେ ଏମାନଙ୍କୁ ରେଗୁଲାର କରାଯିବ। ତା ସହିତ ଏମାନଙ୍କ ପାଇଁ ମଧ୍ୟ ବିଭିନ୍ନ ମେଡିକାଲ ଟ୍ରିଟମେଣ୍ଟ, ବିଭିନ୍ନ ମଧ୍ୟ ସୁବିଧା ରହିବ। ଆଉ ଗୋଟିଏ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟରେ ନିଆଯାଇଛି। ଯେହେତୁ ଆଗକୁ ଆପଣ ଦେଖନ୍ତୁ ପଞ୍ଚାୟତ ନିର୍ବାଚନ ହେଉଛି ଏବଂ ପଞ୍ଚାୟତ ନିର୍ବାଚନ ଗୋଟିଏ ବଡ ଫ୍ୟାକ୍ଟର ସବୁ ରାଜନୈତିକ ଦଳ ପାଇଁ, ତେଣୁ ତା ପାଇଁ 1280 କୋଟି ଟଙ୍କାର ଗୋଟେ ମେଗା ପାନୀୟ ଜଳ ପ୍ରୋଜେକ୍ଟ ମଧ୍ୟ ଆଜି ଟେଣ୍ଡର ପାସ୍ ହେଇଛି ବା କ୍ୟାବିନେଟରେ ନିଷ୍ପତ୍ତି ହେଇଛି। ବିଶେଷ କରି ଗଞ୍ଜାମ କଥା କୁହନ୍ତୁ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ବିଭିନ୍ନ ଗାଁରେ ପାଖାପାଖି 12 ଲକ୍ଷ ଜନସାଧାରଣ ଏହି ପ୍ରୋଜେକ୍ଟ ଦ୍ୱାରା ଉପକୃତ ହେଇପାରିବେ। ବୌଦ୍ଧ ଜିଲ୍ଲାର ଯୋଉଭଳି ଭାବରେ ବିଭିନ୍ନ ତିନି ଚାରିଟି ବ୍ଲକ, ରାୟଗଡ଼ାର ତିନୋଟି ଚାରିଟା ବ୍ଲକ, କାଶୀପୁର, ରଙ୍ଗେଇଲୁଣ୍ଡା, ଏଇ ଯୋଉ ଫିରିଙ୍ଗିଆ, କନ୍ଧମାଳ, ଏଇଗୁଡ଼ିକରେ ପାଖାପାଖି ଲୋକ ମଧ୍ୟ ଶୁଦ୍ଧ ଭଲ ପାନୀୟ ଜଳ ପାଇପାରିବେ। 12 ଲକ୍ଷ ଲୋକ ମଧ୍ୟ ଉପକୃତ ହେଇପାରିବେ। ଏଭଳି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କ୍ୟାବିନେଟରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ଚାଲିଥିଲା ଏଇ କ୍ୟାବିନେଟ ବୈଠକ। କ୍ୟାବିନେଟ ବୈଠକରେ ଏଇ ସବୁ ବଡ ବଡ ନିଷ୍ପତ୍ତି ହେଇଛି। କିନ୍ତୁ ବଡ କଥା ଯେ ଚୁକ୍ତିଭିତ୍ତିକ ଯୋଉମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସ ଥିଲେ, କାମ କରୁଥିଲେ, ସେମାନଙ୍କ ପାଇଁ ରାଜ୍ୟ ସରକାର ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି ଲିପି।
ତ ଜ୍ୟୋତିପ୍ରକାଶ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବିସ୍ତୃତ ଭାବେ ସୂଚନା ଦିଆଯାଇଛି କି ସବୁ କ୍ଷେତ୍ରରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସରକାରୀ କର୍ମଚାରୀ, ସେମାନଙ୍କ ପାଇଁ ଏହା ଲାଗୁ ହେବ?
ନିଶ୍ଚିତ ଭାବରେ କଣ୍ଟ୍ରାକ୍ଚୁଆଲ ପ୍ରୋସେସ, ଗୋଟେ ସରକାର ଚାକିରି କ୍ଷେତ୍ରରେ ଗୋଟେ ସରକାର ନୂଆ ପରମ୍ପରା ଆଣିବା ପାଇଁ ଯାଉଛନ୍ତି। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ଆପଣ ଜାଣିଥିବେ ପ୍ରତ୍ୟେକ ବିଭାଗରେ ସରକାର କଣ୍ଟ୍ରାକ୍ଚୁଆଲ ନିଅନ୍ତି। ଏଇଥିପାଇଁ ଯେହେତୁ ଗୋଟେ ଅନେକ ଯୋଉ ରିଫର୍ମେସନ ଆଣିବା ପାଇଁ ସରକାର ଗୋଟେ ଯାଇଛନ୍ତି, ତେଣୁ ଯୋଉ କଣ୍ଟ୍ରାକ୍ଚୁଆଲ ପରମ୍ପରା ଥିଲା ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳେଇଛନ୍ତି ସରକାର। ତେଣୁ ସେମାନଙ୍କୁ ଯୋଉ କୁହାଯାଉଛି ଇନିସିଆଲ ଆପେଣ୍ଡିକ୍ସ, ତାଙ୍କୁ ସରକାର ଫୁଲ ଟାଇମର ଭାବେ ହିସାବକୁ ନେଉଛନ୍ତି। ତେଣୁ ସେମାନଙ୍କ ପାଇଁ ଦରମା ଯାହା ସୁବିଧା ବ୍ୟବସ୍ଥା ରହିଛି ଅନ୍ୟମାନଙ୍କ ଭଳି ସେମାନଙ୍କୁ ମଧ୍ୟ ସବୁ ସୁବିଧା ମିଳିବ। କିନ୍ତୁ 6 ବର୍ଷ ଲାଗିବ, ସେମାନେ ଯେଉଁମାନେ ଚାକିରି କରୁଛନ୍ତି 6 ବର୍ଷ ପରେ ସେମାନଙ୍କୁ ରେଗୁଲାରାଇଜ କରାଯିବ। ରେଗୁଲାରାଇଜ କରିବାର ଅର୍ଥ ସେମାନେ ସବୁ ପ୍ରକାର ସୁବିଧା ବେନିଫିଟ ମଧ୍ୟ ପାଇପାରିବେ। କିନ୍ତୁ ଯୋଉ କଥା କୁହାଗଲା, ପ୍ରଥମ ବର୍ଷରୁ ଯେତିକି ପାଉଥିଲେ ତାର ପାଖାପାଖି ଯେତିକି ଦରମା ପ୍ରଥମ ବର୍ଷରେ ଯେତିକି ଦରମା ପାଉଥିଲେ ତାର 50% ଅଧିକ ପାଇବେ ବୋଲି ଯୋଉ କଥା ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ ପ୍ରତାପ ଜେନା କ୍ୟାବିନେଟ ବୈଠକ ପରେ ନିଷ୍ପତ୍ତି ନେଇଥିବା ସୂଚନା ମଧ୍ୟ ଦେଇଛନ୍ତି। ତା ସହିତ ବଡ କଥା ଆପଣ ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହେଇଛି ଯେ ଓଡ଼ିଶା ଅବକାରୀ ସେବା ନିୟମ ଯୋଉ ରହିଛି, ଅବକାରୀ ସେବା ନିୟମ ଶ୍ରେଣୀ ଏ, ତାର ମଧ୍ୟ ଗୋଟେ ନିୟମର ସଂଶୋଧନ ପ୍ରସ୍ତାବ ମଧ୍ୟ ଆଜି କ୍ୟାବିନେଟରେ ମୋହର ବାଜିଛି। ଏହାଦ୍ୱାରା ଓଡ଼ିଶା ଅବକାରୀ ସେବା ବର୍ଗର ବିଭିନ୍ନ ପଦବୀ ଆଉ ସୋପାନରେ ମଧ୍ୟ ପୁନର୍ବିନ୍ୟାସ କରାଯାଇପାରିବ। ତା ସହିତ ଏହି ପଦବୀରେ 50% ସିଧାସଳଖ ଚୟନ ପ୍ରକ୍ରିୟା ମଧ୍ୟ ଉପସ୍ଥାପନ, ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ମେଗା ଯୋଉ ୱାଟର ପ୍ରୋଜେକ୍ଟ ବା ଯୋଉମାନଙ୍କୁ ଗ୍ରାମାଞ୍ଚଳରେ କେମିତି ପାନୀୟ ଜଳ ସୁବିଧାରେ ପହଞ୍ଚା ଯାଇପାରିବ ତା ଉପରେ ମଧ୍ୟ ଅଧିକ ଫୋକସ କରାଯାଇଛି।
ତ ଜ୍ୟୋତିପ୍ରକାଶ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ଆପଣ ଦେଖିବେ କେବଳ ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ନୁହଁ, ପ୍ରାଇଭେଟ ଆଉଟସୋର୍ସିଂ ମଧ୍ୟ ରହୁଛନ୍ତି। ତେବେ ଏହା କେଉଁ କାହା କାହା କ୍ଷେତ୍ରରେ ଲାଗୁ ହେବ? ଯେଉଁ ପ୍ରାଇଭେଟ ଆଉଟସୋର୍ସିଂ କଥା କୁହାଯାଉଛି ସେମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ କି ନାହିଁ? ତା ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତ ବଡ଼ କଥା ହେଉଛି, ଆମେ ଅନେକ ସମୟରେ ଦେଖୁଛେ ଯେ ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀମାନେ ରହିଛନ୍ତି, ଅନେକ ସମୟରେ ସେମାନେ ଲୋୟର ପିଏମ୍ଜିରେ ଧାରଣାରେ ବସିଥାନ୍ତି। ଚାକିରିର 6 ବର୍ଷରେ ଯେତେବେଳେ ଗୋଟିଏ ସରକାରଙ୍କ ତରଫରୁ ରେଗୁଲାର କରାଯାଏ, କାହାର 6 ବର୍ଷ ପରେ ମଧ୍ୟ ହୋଇଯାଇଥାଏ, ଅଧିକ ସମୟ ଲାଗିଥାଏ, କିନ୍ତୁ ସେମାନଙ୍କର ଚାକିରି ରେଗୁଲାର ହୋଇନଥାଏ। ତେବେ ଏନେଇ ସେମାନେ ଅସନ୍ତୋଷ ପ୍ରକାଶ କରିବା ସହ ଅନେକ ସମୟରେ ଦାବି ଧାରଣା ଭଳି ଗୋଟିଏ ପଦକ୍ଷେପ ସେମାନେ ନେଇଥାନ୍ତି। ତେବେ ତମାମ ପ୍ରସଙ୍ଗକୁ ଆଖି ଆଗରେ ରଖି ଆଜି ଯେତେବେଳେ କ୍ୟାବିନେଟ୍ ବୈଠକ ବସିଥିଲା, ଏହି କ୍ୟାବିନେଟ୍ ବୈଠକରେ ସରକାର ଏହାକୁ ବିଚାର ବିମର୍ଶ କରି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଠିକା କର୍ମଚାରୀ ରହିଛନ୍ତି ବା ଚୁକ୍ତିଭିତ୍ତିକ କର୍ମଚାରୀ ରହିବେ ନାହିଁ, ଏଣିକି ଚାକିରିର 6 ବର୍ଷରେ ସେମାନଙ୍କର ରେଗୁଲାର କରାଯିବ ଏବଂ 50% ମଧ୍ୟ ଦରମା ଅଧିକ ମିଳିବ।